ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଜନତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କା ଘର ଯୋଜନାରେ ଘର ଯୋଗାଇ ଦେଇ ଜନତାଙ୍କ ବିକାଶ ପାଇଁ କାମ କରୁଥିବାର ଡିଣ୍ଡିମା ପିଟୁଥିବା ବେଳେ ବାସ୍ତବରେ ତାହାର ଚିତ୍ର ବା ରୂପରେଖ ଅଲଗା ପ୍ରକାରର। ପ୍ରକୃତରେ କେତେକ ଜନତାଙ୍କୁ ଏହି ଯୋଜନାରେ ସାମିଲ କରି ଘର ଯୋଗାଇ ଦେଇଥିବା ବେଳେ ଅଧିକାଂଶ ଲୋକ ଏଥିରୁ ବାଦ୍ ପଡ଼ିଯାଇଛନ୍ତି। ଯେଉଁମାନେ କି ପ୍ରକୃତ ହିତାଧିକାରୀ ଯୋଗ୍ୟ, ସେମାନେ ଏଥିରୁ ବାଦ୍ ପଡ଼ିଛନ୍ତି, ଯାହାକି ଅତ୍ୟନ୍ତ ଦୁଃଖଦାୟକ। ଯେଉଁମାନେ ଘର ଖଣ୍ଡିଏ ପାଇଛନ୍ତି ସେମାନେ ଆରାମରେ ବସବାସ କରୁଥିବା ବେଳେ ଯେଉଁମାନେ ଏଥିରୁ ବାଦ୍ ପଡ଼ିଛନ୍ତି ସେମାନଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ବର୍ତ୍ତମାନର ଲଘୁଚାପ ବର୍ଷାରେ ସେମାନଙ୍କ ମାଟି ଘରେ ପାଣି ଗଳି ଘରମାନ ଭାଙ୍ଗି ପଡ଼ିଛି। ବର୍ତ୍ତମାନ ସେହି ମାଟି ଘରେ ବସବାସ କରିବା ସମ୍ଭବପର ନୁହେଁ। ଫଳରେ ସେମାନେ ଅନ୍ୟ ଏକ ଜାଗାରେ ଜରିପାଳ ତଳେ ଜୀବନ ଅତିବାହିତ କରୁଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ହାତୀଖୋଜ ଗ୍ରାମ ପଞ୍ଚାୟତସ୍ଥିତ ଭାଲୁଡୁଙ୍ଗରି ଗ୍ରାମର ଖରସେଲପଡ଼ାଠାରେ। ସୂଚନା ଅନୁସାରେ ଏହି ଗ୍ରାମର ନେତ୍ରାନନ୍ଦ ପୂଜାରୀ, ବୟସ 70 ବର୍ଷ। ନେତ୍ରାନନ୍ଦ ବହୁ ବର୍ଷ ପୂର୍ବରୁ କୁଲି ମଜୁରୀ କରି କିଛି ଟଙ୍କା ରୋଜଗାର କରି ତାଙ୍କ ପରିବାର ବସବାସ କରିବା ପାଇଁ ଏକ ମାଟି ଘର ତିଆରି କରି ଧୀରେ ଧୀରେ ମାଟି ଘରଟି ଜରାଜୀର୍ଣ୍ଣ ଅବସ୍ଥାରେ ପହଞ୍ଚିଥିବା ପରେ ନେତ୍ରାନନ୍ଦ ଗରିବ ଶ୍ରେଣୀର ବ୍ୟକ୍ତି ହୋଇଥିବାରୁ ଘରର ମରାମତି ପାଇଁ ଏବଂ ପୂର୍ବରୁ ଘର ଖଣ୍ଡିଏ ପାଇଁ ପଞ୍ଚାୟତ ତଥା ବ୍ଲକ ପ୍ରଶାସନ ପାଖକୁ ଧାଇଁ ଧାଇଁ ନୟାନ୍ତ ହୋଇପଡ଼ିଥିଲେ। ହେଲେ ତାଙ୍କ ଗୁହାରି କେହି ସେହି ସମୟରେ ଶୁଣି ନଥିଲେ। ଫଳରେ ବର୍ତ୍ତମାନ ତାଙ୍କର ମାଟିଘର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯିବାରୁ ତାଙ୍କର ଜୀବନ ଚଳନୀ ଅବସ୍ଥା କହିଲେ ନ ସରେ। ବର୍ଷାରେ ଘରଟି ଭାଙ୍ଗିଯିବାରୁ ସେ ଅନ୍ୟତ୍ର ଏକ ଜାଗାରେ ଜରିପାଳଟିଏ ଟାଣି ନାହିଁ ନଥିବା ଜୀବନ ଯାପନ କରୁଛନ୍ତି। ଏଣୁ ଜିଲ୍ଲା ପ୍ରଶାସନ ଏହି ବୃଦ୍ଧ ବ୍ୟକ୍ତି ପ୍ରତି ଏକ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଏକ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି।
କହ, ତମର ନାଁ କାଣା?
ନା ନେତ୍ରାନନ୍ଦ ପୂଜାରୀ।
ଗାଁ?
ପିତା ହେଉଛି ଲବ ପୂଜାରୀ।
ଗାଁ?
ମୌଜା ପିପଲପଦର, ଦାଖଲି ଭାଲଡୁଙ୍ଗରି, ଥାନା କେସିଙ୍ଗା, ଜିଲ୍ଲା କଳାହାଣ୍ଡି।
ଆଚ୍ଛା, କାଣା ତମର ଅସୁବିଧା ହେଇଛି?
ମୋର୍ ସରକାର ଘର ଗୋଟେ ବି କିଛି ସରକାର ନେଇ ଦେବା କି ଆବାସ ବି, ଏଇଟା ଆବାସ ଘର ବି ନେଇ ପାବାର୍ କି ବାର୍ଦ୍ଧକ୍ୟ ଭତ୍ତା ବି ମୁଇଁ ନେଇ ପାବାର୍।
କାଣା କାଣା ସୁବିଧା ମିଳୁଛି ସରକାର ତରଫରୁ?
ସରକାର କିଛି ନେଇ ପାବାର୍ ମୁଇଁ।
ରାସନ କାର୍ଡ଼ ମିଳିଛି କି ନି?
ରେସନ କାର୍ଡ଼ ମିଲିଛେ।
କେତେ କେଜି କାଣା ପାଉଛ?
ଅନ୍ତର୍ଦୟ କାର୍ଡ଼ ବି ମିଲିଛେ, 35 କେଜି ଚାଉଳ ଗୋଟେ ପାଉଛେ।
ହଁ।
ସମସ୍ତେ ସ୍ୱର୍ଗବାସ ଗଲେ, ମୁଇଁ ଖାଲି ଅଛେ, ପୁଅ ଧରିକରି ଆଜିକେ ବସିକରି ରହିଛେ।
ଆଚ୍ଛା, କାଣା ଚାହୁଁଛ ତମେ ବର୍ତ୍ତମାନ?
ଏବେ ମୋର୍ ଘର ଗୋଟେ ନାଇଁ ମୋର୍, ଆରୁ ଆବାସ ଏଇ ମୋର୍ ବାର୍ଦ୍ଧକ୍ୟ ଭତ୍ତା ନାହିଁ।
ଦୁଇଟା ହେଲେ ତମକେ ଠିକ୍ ହେବା।
ହଁ ହଏ।
କାହା କହୁଛ?
ବାର୍ଦ୍ଧକ୍ୟ ଭତ୍ତାର କାଜେ ଅନଲାଇନ୍ କରିଛେଁ।
ହୁଁ।
ଆଉ ଘର ଆବା ଏକ ଗ୍ରାମ ସଭାରେ ବି ପକେଇଛେଁ, ତାପରେ ପୋଲିସ ସଭାରେ ବି ପକେଇଛେଁ ଘର ମିଲୁ ବୋଲି। ଆଉ ଜମି ବାଡ଼ି ବି ମୋର୍ ନାହିଁ, କୁଲି ମଜୁରୀ କରି କରି ବି ଚଲୁଛୁଁ।
ଆଉ ସରକାରକେ ଜଣାଲ ନି କି ଘର ବାବଦ ଲାଗି ଆଗରୁ?
ଘର ଜଣେଇଛେଁ, ପୋଲିସ ସଭାରେ ବି ପଠାଲି ନା।
କିଛି ସାଫଲ୍ୟ ନେଇ ହେଇ ନାଇଁ?
କିଛି ହେବାର୍ ନାଇଁ ଆଜିକେ।
ହୁଁ।
ଯେତେ ଯାଉଛନ୍, ତମକେ ଅମକାଟା ବନେଇଦେମୁ, ଭୋଟ ପାଖ ଆସିଗଲେ ଅମକାଟା କରିଦେମୁ, ହଁ।
ଭୋଟ ସରିଗଲେ କିଛି ନାଇଁ।
ଭୋଟ ସରିଗଲେ ଆର୍ ଦେଖା ନେଇ ଦେବାର୍ ନା ବୁଆ। 5 ବରଷ ପୁରଲେ ପୁଣି ଆର୍ ପାରେ ଦେଖା ଦଉଛନ୍।
ଆଚ୍ଛା।
ହଁ।
ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।